କ'ଣ ମାଉସୀ, କ'ଣ ଖାଇବେ? ହଁ, ଖାଇବେ? ଆସନ୍ତୁ, ଏଇଠି ବସିଥାନ୍ତୁ, ନହେଲେ ମୁଁ ଆଣି ଦେଉଛି। ଭାଇ, 2ଟା ଆଳୁଚପ, 2ଟା ବରା ଦେବେ।
ଖାଇବେ?
ହଁ, ଦିଅନ୍ତୁ। କ'ଣ ଏଇଠି ଖାଇବେ ନା?
ଭଲ
ଏଇଠି ଖାଇବେ?
ମନରେ ଲୁଚେଇ ରଖିଦେଲି ତତେ, କହିଦେ ହେଲୁ ତୁ ଭଲ କାଇଁ ଏତେ।
କ'ଣ ସକାଳୁ କିଛି ଖାଇନାହାନ୍ତି? କ'ଣ ଖାଇଛନ୍ତି ସକାଳୁ? କିଛି ଖାଇନ, ଖାଲି ଚା। ହଉ, ଖାଇଦିଅ। ଆଉ ପ୍ଲେଟ୍ଟା ସେଇଠି ଦେଇଦେବ, ସେଇଠି ଦେଇଦେବ।
ବରସିବୁ କାଲି ତୋ ସାଥିରେ ଟିକେ ଭିଜିବି ମୁଁ ବୋଲି, ଭିଜିବୁ କି ନା କହିଦେ ରେ ତୁ ଓଠ ଖୋଲି। ହାୟ ରେ ଶର୍ମିଲି ଆସିଛୁ ତୁ।
Hey guys, welcome back to another vlog. Hope ସମସ୍ତେ ବହୁତ ଭଲରେ ଥିବେ। ସୋ ଗାଇଜ୍, ଏଇଟା ହେଉଛି ଲିଙ୍ଗରାଜ ମନ୍ଦିରର ପାଖ ଆଖ ଏରିଆ। ଆଉ ଦେଖନ୍ତୁ କେତେ ଖରାପ ହେଇଛି ରୋଡ଼। ମୁଁ ଏଇଠି ଲାଷ୍ଟ ବର୍ଷ ଅଗଷ୍ଟ କି ସେପ୍ଟେମ୍ବରରେ ଆସିଥିଲି ଆଉ ଲିଙ୍ଗରାଜ ମନ୍ଦିର ଉପରେ ଗୋଟେ ଭିଡ଼ିଓ ବି କରିଥିଲି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୁଁ ଏଠି ଲିଙ୍କ୍ ଦେଇଥିବି, ଆପଣ ଦେଖିପାରିବେ। ଆଉ ମୁଁ ଆଜି ଯାଉଛି ଲିଙ୍ଗରାଜ ମନ୍ଦିର ସାଇଡ଼୍, ଟିକେ ବୁଲାବୁଲି କରିକିନା ଆସିବି, ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ମାନେ କେମିତି ମନ୍ଦିର ହେଇଛି, କେତେ ଭିଡ଼ ହେଇଛି। Watch till the end, guys. ମାମା, ଏଇଠୁ କୁଆଡ଼େ ଯିବା? ଲେଫ୍ଟ ନା ରାଇଟ୍? ଲେଫ୍ଟ। ଓକେ, ଏଇ ଜାଗାଟା ଟିକେ ଭିଡ଼ ଅଛି। ଆଉ ସୋ ଗାଇଜ୍, ଦେଖିପାରୁଥିବେ ଫ୍ରଣ୍ଟରେ ମନ୍ଦିର, ମୁଁ ଜୁମ୍ କରିକିନା ଦେଖାଉଛି ଆପଣଙ୍କୁ। ଆଉ ବଢ଼ିଆ ଲାଗୁଛି ନା? ମାନେ କେତେ ଓଲ୍ଡ ଏରିଆ ଟାଇପ୍ର ବି ଲାଗୁଛି ଏଇ ଜାଗାଟା। ଆଉ ମନ୍ଦିର ପୁରା ମସ୍ତ ହେଇଛି। ଏଇଠି ଦେଖିପାରୁଥିବେ, ମାନେ ଏବେଠୁ ଟୁରିଷ୍ଟ ବସ୍ ଆସିକି ରହିଗଲାଣି। ମାନେ ନଭେମ୍ବର ଡିସେମ୍ବର ହେଇନି, ଏବେଠୁ ଟୁରିଷ୍ଟ ଲୋକ ଆସିକିନା ବୁଲାବୁଲି କରିକି ଗଲେଣି। ଏଇଠି ଏକ୍ଜାକ୍ଟଲି ମୁଁ ଲାଷ୍ଟ ଇୟର୍ ସୁଟ୍ କରିଥିଲି ଏଇଠି। ସୋ ଗାଇଜ୍, ପାର୍କ ଟାଇପ୍ର କରାହେଇଛି। ଏ ଭିତରକୁ ଆପଣ ଯାଇକିନା ମନ୍ଦିର ଦର୍ଶନ କରିପାରିବେ ସେପଟେ। ମୁଁ ଜଷ୍ଟ ମାନେ ବାହାରେ ହିଁ ବୁଲୁଛି। ମାନେ ଏବେ 7:30 ହେଇଛି, ସେଥିପାଇଁ ବେଶୀ ଭିଡ଼ ନାହିଁ, ଠିକ୍ ଠାକ୍ ଅଛି। ବଟ୍ ମେ ବି 9ଟା 10ଟା ବେଳେ ଆହୁରି ବହୁତ ଭିଡ଼ ହେଇଯିବ। ଏଇଠୁ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ନା ମାମା? ଏପଟେ ଗୋଟେ ମାର୍କେଟ ବି ଅଛି, ଡେଲି ମାର୍କେଟ ଏଇଠି ଗୋଟେ ଲେଫ୍ଟ ସାଇଡ଼୍ରେ ଅଛି। ମାନେ ଏଇସବୁ ଏରିଆକୁ ଆସିବେ ନା, ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ ଯେ। ମୁଁ ଯେତେ ଥର ପୁରୀ ବି ଯାଏ, ଅଧଘଣ୍ଟା ଜଗନ୍ନାଥ ମନ୍ଦିର ଭିତରେ ବସିଲେ ହିଁ ପୁରା ମାନେ ମାଇଣ୍ଡଟା ପୁରା ପିସ୍ ହେଇଯାଏ। ଦେଖନ୍ତୁ, ଏଠି ମନ୍ଦିର ସାଇଡ଼୍ରେ କେତେ ଅସନା କରିକିନା ରଖିଛନ୍ତି। ଏଇସବୁ ଏରିଆ ଆଟଲିଷ୍ଟ ମାନେ ସଫା ସୁତୁରା ସବୁବେଳେ କରିବା କଥା। ଏଇଠି ରାଇଟ୍ ଯିବା। ଆଚ୍ଛା, ଏଇଠି ଗୋଟେ ହସ୍ପିଟାଲ ବି ଅଛି ଲେଫ୍ଟ ସାଇଡ଼୍ରେ ଯେଉଁଟା ଦେଖୁଛନ୍ତି, ଏଇଟା ହସ୍ପିଟାଲଟା। ରାଇଟ୍ ସାଇଡ଼୍ରେ ମନ୍ଦିରର ପାଚେରୀ। ଦେଖ ମାମା, ଏଇଠି କେତେ ବଢ଼ିଆ ଦେଖାଯାଉଛି। ହଁ, ବଢ଼ିଆ ଲାଗୁଛି। ମୁଁ ନେକ୍ସଟ ଟାଇମ୍ ଆସିଲେ ଭିତରକୁ ଯିବା। ମାନେ ଏଇ ଏରିଆଟା କେତେ ବଢ଼ିଆ ଲାଗୁଛି। କ୍ୟାମେରାରେ ତ ମୁଁ ଜାଣିନି କେମିତି ସୁଟ୍ ହେଉଥିବ, ବଟ୍ ବହୁତ ସୁନ୍ଦର ଲାଗୁଛି। ମାନେ ରାଇଟ୍ ସାଇଡ଼୍ରେ ଗୋଟେ ପଣ୍ଡ ଟାଇପ୍ର ବି କରିଛନ୍ତି। ଆଚ୍ଛା, ଏଇଟା ସେ ବିନ୍ଦୁସାଗର କି? ଏଇଟା ନା ତ ଏତେ ଛୋଟ ନୁହଁ ସେଇଟା। ଏଇଟା ମେ ବି ଆଉ ଗୋଟେ ସେଇ ଟାଇପ୍ର କୁଣ୍ଡ ଟାଇପ୍ର ଗୋଟେ କରିଛନ୍ତି। ଓ ହଁ, ଆଚ୍ଛା, ମୁଁ ସ୍କୁଲ ଟାଇମ୍ରେ ଆମେ ଏକ୍ସକର୍ସନ୍ ଆସିଥିଲୁ, ଆଉ ପୁରା ଛୋଟ ଥିଲି ସେତେବେଳେ, 6 ନା 7 ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି, ସେଇ ଟାଇମ୍ରେ ଆସିଥିଲୁ। ଆଉ ଏଇଟା ଆମେ ଦେଖିଥିଲୁ ସେଇ ଟାଇମ୍ରେ। ଏଇଟା ହେଉଛି ପୁରା ମନ୍ଦିରର ଲେଫ୍ଟ ସାଇଡ଼୍ରେ ଯେଉଁ ମାର୍କେଟ। ଏପଟେ ଷ୍ଟ୍ରେଟ୍ ଗଲେ କ'ଣ ନା ଓଲ୍ଡ ଟାଉନ୍ ପଡ଼ିବ। ଦେଖନ୍ତୁ, ପୁରା ମାନେ ପୁରୀ ଟାଇପ୍ର ଲାଗୁଛି, ପୁରୀ ଟାଇପ୍ର ଫିଲ୍ ହେଉଛି ଏଇଠି ଯେଉଁ।
ଘର ଗୁଡ଼ା ଦେଖନ୍ତୁ, ମାନେ ଦି ସାଇଡ଼୍ରେ ବହୁତ ପୁରୁଣା ଏଇ ଏରିଆ, ସେଥିପାଇଁ ତ ଓଲ୍ଡ ଟାଉନ୍ କୁହାହେଉଛି ଏଟାକୁ। ମାମା, ମନ୍ଦିରକୁ ଦେଖ, ରାଇଟ୍ ସାଇଡ଼୍ ବଢ଼ିଆ ଲାଗୁଛି ନା? ଲାଷ୍ଟ ଟାଇମ୍ ଏଇଠି ଯାଇଥିଲେ ନା, ଏଇ ଯେଉଁ ପାଚେରୀ ଅଛି, ସେ ଯେଉଁ ପାହାଚ ଗୁଡ଼ା ଅଛି ସେଇ ପାଖରେ। ଏଠି କାହିଁକି ସେ ଟୁରିଷ୍ଟ ବସ୍ ଗୁଡ଼ାକୁ ଏଇଠି ଛିଡ଼ା କରନ୍ତି ଦେଖୁନ, ପୁରା ମାନେ ଏଇଠି ଛିଡ଼ା ହେଇକିନା ଜାମ୍ କରିଦେଇଛନ୍ତି। ବାহ, କେତେ ଲୋକ ଦେଖୁନ ଏଇ ସାଇଡ଼୍ରେ। ଏଇଠି ମାନେ କ'ଣ ନା, ଏଇଟା ତ ମନ୍ଦିରର ଫ୍ରଣ୍ଟ ସାଇଡ଼୍ରେ, ଏଇଠି ଚାରିପଟେ ଫୁଲ ବିକ୍ରି ହେଉଛି। ମାନେ ଲୋକମାନେ ଫୁଲ ନେଇକିନା ଭିତରକୁ ଯାଉଛନ୍ତି ନା। ବହୁତ ସାରା ଏଇଠି ଫୁଲ ଦୋକାନ, ଇଭେନ୍ ମାନେ ଲୋକାଲ ଲୋକମାନେ ଆସିକିନା ଫୁଲ ବିକ୍ରି କରୁଛନ୍ତି ଏଇଠି। ଲେଫ୍ଟ ସାଇଡ଼୍ରେ ବି ବହୁତ ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର ଗୁଡ଼ା। ଆଉ ସକାଳୁ ସକାଳୁ ଏଇଠି ପଳେଇ ଆସିବ, ଅଧଘଣ୍ଟା ଘଣ୍ଟେ ବୁଲିଦେଲେ ପୁରା ହୋଲ୍ ଡେ ବଢ଼ିଆ ଲାଗିବ, ପୁରା ଫ୍ରେଶ୍ ଲାଗିବ। ଆଉ ସୋ ଗାଇଜ୍, ଏଇଠି ଭିଡ଼ିଓଟା ୱାଇଣ୍ଡ ଅପ୍ କରୁଛି, ଏଇଠି ରଖୁଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଓଡ଼ିଆ ମଙ୍କ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ଟିଲ୍ ଦେନ୍,
ଭଲ କାଇଁ ଏତେ ମନରେ ଲୁଚେଇ ରଖିଦେଲି।